ଶାଶୁର ଯୋଗାଟ ଯାଉଛି, ସେ ଶାଶୁ ବାପା ଘରୁ ଆଇଲ ହବନି।
ହୁଁ।
ଝିଅ ଗଲାରୁ ଧରିକି ଆଇଲାରୁ ଧରି ଆଇବ। ଶାଶୁର ଆଉ ପଠେଇନି, ଥାଉ ବୋଲି କହିବ।
ଯାନା।
ପୂଜା ତମ।
ଯାହାର ଫୋନଟା ସେ ଗୋଡ଼ରେ ନେଇ ଶୋଇପଡୁଛି। ମୋ ଆଖିରେ ଲାଇଟ୍ ପକଉଛି।
ଏ ଉଠୁନ ହେ, ବଡ଼ି ପକେଇବା ପରା। ବେସନ ରେଡି କରିଦେଲି ଗ୍ୟାସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ଆଉ ବର୍ତ୍ତମାନ ବାଜିଯାଇଛି 9ଟାକୁ 10 ମିନିଟ୍ ବାକି ଅଛି। ଆଉ ଏବେ ଷ୍ଟାର୍ଟ ହେଲା ରୋଷେଇ, ମାନେ ଭାତ ପାଣି ଲାଗିଛି। ଆଉ ବଢ଼ି ଆଜି ପକାଉଥିଲା ଯେହେତୁ ତ ଲେଟ୍ ହେଲା। ବଢ଼ି ପକାଉଛି କାହିଁକିନା ଜୁଲି ଯିବେ ଶାଶୂ ଘର, ନୂଆ ନୂଆରେ ଯିବେ, ତ ସେଥିଲାଗି ବଢ଼ି ଟିକେ ପକେଇଲେ ଭାର ଧରିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଯାଇ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ପିଲାମାନେ ସବୁ ଶୋଇଛନ୍ତି, ଯାହା ରିଷି ଉଠିଛନ୍ତି, ଆଉ ନିଧି, ରିଷି, ନିଧି, ସିଦ୍ଧି, ଡୁଡୁଲ ସବୁ ଶୋଇଛନ୍ତି। ବୋଉ, ଦିଦି ସେପଟେ ଆହୁରି ବଢ଼ି ପକଉଛନ୍ତି। ଆଇ ଆଉ କାନ୍ଦୁରା କାନ୍ଦି କାନ୍ଦି ଆଇଲାଣି। ଏଇ ବାପା ଉଠି ପଡ଼ିଲି।
ଯାହା କାନ୍ଦିବ ଖରାଟା ବାଜିଗଲା।
ଓ ହେ, ଆଜି ବଢ଼ି ପକା ହେଲା ସିନା, ପୁରା ମାନେ କ୍ଲାଇମେଟ୍ ପୁରା ମେଘୁଆ ଅଛି। କେମିତି ସେ ବଢ଼ି ଶୁଖିବ କ'ଣ ହବ ସେ ଭଗବାନ ଜଣା।
ଏ ଆଜି ଭିଡ଼ିଓ କରିଦା, ଶୋଇପଡିବ।
ଯାହା ହେଲା ତମର, ଯାହା ହେଲା ତମର ବଢ଼ି।
ନାଇଁ ବା, ଖରା ନହେଲେ ସେପଟେ ତମେ ରଖିବ।
ନାଇଁ ନାଇଁ, ସେମିତି ଖରା ହବ ହବ, ନହେଲେ ମଧ୍ୟ ହେଇଠି ସବୁ ଉଠିକି ପଳେଇ ଆଇଲେଣି। ମୁଁ ସେ ପକେଇନି ଗନ୍ଧିଆ ମୁଁ କାଢ଼ି ପଳେଇଲା। ସେ କଖାରୁ ବଢ଼ି ହେଇଥିଲେ ତାକୁ ସବୁ
ପକେଇବାଟା ଟିକେ ଲେଟ୍। ବୁଲିନି ମୁଦା ମୁଦା କରି ଥୋଇଦବ। ଏବେ ପୁରା ବଡ଼ ବଡ଼ ଗୁଳା କରି ଥୋଇଦେ।
ଆଉଥରେ ଶାଶୁ ଘର ଯିବ, ସେଥିପାଇଁ ବଡ଼ି ପକା ହଉଛି। ଆଉ
ନ ପକେଇଲା ବେଳକୁ ମୋର ଆଉ ଗୋଟେ ଭାଡ଼ି ହେଇଯିବ।
ଗୋଟିଏ ହେଇଗଲା ଭିତରେ ମିଶିଗଲା।
ମହାପ୍ରଭୁ କାମ ଆଉ ଟିକେ ବେଗି ଉଠିଥିଲେ ମହାପ୍ରଭୁ କାମ କରିଦେଇଥାନ୍ତି।
କେତେ ଦିନରେ ମୁଁ ବଡ଼ି ପକେଇ ନେଉଛି ନାଇଁ କଣ?
ହୁଁ।
ଯେମିତି ଶାଶୁ ବାପାଠୁ ଶାଶୁର ଯୋଗାଟ ଯାଉଛି, ସେମିତି ଶାଶୁଠୁ ବାପା ଘରୁ ଆଇଲେ ହବନି। ଝିଅ ଗଲାରୁ ଧରିକି ଆଇଲାରୁ ଧରି ଆଇବ।
ହୁଁ।
ଶାଶୁର ଆଉ ପଠେଇନି, ଥାଉ ବୋଲି କହିବ।
ଯାନା।
ପୂଜା ତମେ ଗଲାରୁ ହେଲେ ବୋଉ କହିବ ହେଲା, ବଡ଼ି ପକା।
ମୁଁ ଦୋକାନ ଦେଖୁଛି, ମୁଁ ବିରି ବତୁରେଇଥିଲି, ବାଟିଥିଲି, ସବୁ ପାଣିଆ ହେଇଗଲା ଯେ ଚୁଲିରେ ବସେଇ ପାଣିଟା ମାରି ମାରିକିରି ବଡ଼ି ପକେଇ ରିନା ଆନି ବଡ଼ି ପକେଇବେ ବୋଲି ବତୁରେଇଥିଲେ ଯେ ତାଙ୍କର ସବୁ ମୁଗ ଯାଇ ଗନ୍ଧ ହେଉଛି, ତାଙ୍କର ହେଲେ ପାଣିଆ ହେଇଗଲା। ସିଏ ସବୁ ଚକୁଳି କରି କରି ଇଏ କରୁଛି। ଆଉ ୟାର ଲିଟୁର ଶାଶୁ ଆଇଛି।
କାଲି ଆପଣ କହୁନ, କାଲି ରାତିରେ ଉପମା କରିକି ଦେଇଥିଲି।
କାଲି ରାତିରେ ଖାଇଥିଲି, ସକାଳୁ ଖାଇଛି, ଭୋକ ହେଲାଣି।
ହଁ, ରାତିରେ ଖାଇଲେ। ଏବେ କେତେଟା ହେଇଛି? ଏବେ ତ ମାତ୍ର 5ଟା ହେଇଛି। 2ଟାରୁ ଉଠି କଷ୍ଟ ପଡୁଛ।
ସେ ତମେ ଭାବିଲି କ'ଣ ଟିକେ ଆଣିବି ଏଇଟା।
କଣ୍ଟ୍ରୋଲ କରୁଛୁ ନାଇଁ? ଏମିତି ଆଉ ଭଲ ତମ ଭଳିଆ ଚିନ୍ତାଧାରା ଲୋକ ଯାକ ମେଡାଲ ମିଳିବା କଥା ନାଇଁ କଣ?
ହଁ, ଆଜିକାଲି ଏତିକି ତ ନ କଲେ ଚାଉଳ ବଳିଯିବନି। ଆଉ ଶୋଇ ମୋବାଇଲ ଦେଖୁଥିଲା।
ଆଜି ମାନେ କ୍ଲାଇମେଟଟା ପୁରା କେମିତି ଅଛି, ମାନେ ବହୁତ ଏନଭାୟରମେଣ୍ଟ ପୁରା ବଢ଼ିଆ ସେ ମସ୍ତ ଅଛି, ପୁରା ପବନ ଫବନ ହେଇକି ବଢ଼ିଆ ଲାଗୁଛି। କ'ଣ କରିବା, ବଢ଼ି ପକା ତ ସରିଲା, କିନ୍ତୁ ଖରା ଏବେ ଯାଏଁ ଟିକେ ବି ଆସିଲାନି, ସେଇଥିଲାଗି ଟିକେ ଦୁଃଖ ଲାଗୁଛି। ଆଉ କ'ଣ, ଆଉ ମୋତେ ତ ମାନେ ପ୍ରବଳ ଜୋରରେ ପୁରା ଥଣ୍ଡା ହେଇଯାଇଛି, କାହିଁକିନା ଆମ ଗାଁକୁ ଯାଇଥିଲି, ସେଇଠିର ପାଣି ଏଇଠିର ପାଣି ପୁରା ମାନେ ଟିକେ ଯାହା ହେଲେ ମଧ୍ୟ ମିସମାଚ୍ ହେଇଯିବ, ତ ସେଇଥିଲାଗି କିଛି ଦିନ ଏମିତି ଲାଗିବ। କିନ୍ତୁ ବହୁତ ହି ଜୋରରେ ହେଡ଼େକ୍ ହେଉଛି, ଆଉ କ'ଣ କହିବି, ଆଇଜ୍ ବି ପେନ୍ ହେଉଛି, ଆଖି ଗୁଡ଼ାକ ଦେଖିଲେ ଜାଣିବ ବହୁତ ଜୋରରେ ଫୁଲି ଯାଇଛି ବି। ଥଣ୍ଡା ପୁରା ପ୍ରବଳ ଥଣ୍ଡା ହେଇକି ଅଛି। ଆଉ ପିଲାମାନେ ସବୁ ଶୋଇଛନ୍ତି, ଖାଲି ଯାହା ରିଷି ଉଠିଛନ୍ତି। ଆଉ ରିଷି ଉଠିଲେ ସିଦ୍ଧି, ନିଧି, ଡୁଡୁଲ ସବୁ ଶୋଇଛନ୍ତି। ଆଉ ଆମର ସବୁ ବଢ଼ି ପକା ସରିଲା, ଶୁଖା ହେଇଛି ଦେଖନ୍ତୁ ପଛପଟେ, କିନ୍ତୁ ଏବେ ଯାଏଁ ଖରା ବି ଆସିନି, ସେଇଥିଲାଗି ଟିକେ କଷ୍ଟ ଲାଗୁଛି କ'ଣ ହେବ କ'ଣ ନାହିଁ। ଖାଲି ଟିକେ ଯାହା ପବନ ଅଛି, ପବନରେ ତ ମାନେ ଶୁଖିବନି ବଢ଼ି, ଯାହା ହେଲେ ମଧ୍ୟ ଖରା ଦରକାର, ଖରା ନହେଲେ ମାନେ କଳା ପଡ଼ିଯିବ ବଢ଼ି, ସେଇଥିଲାଗି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନରେ କ'ଣ ନାହିଁ। ଆଉ ଆଙ୍କେ ଦୁଇ ଭାଇ ତ ଯାଇଛନ୍ତି ଭୁବନେଶ୍ୱର, ଆସିନାହାନ୍ତି, ଆଜି ଆସିବେ କହିଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ଭେଣ୍ଡି ଭଜା, ମାନେ ଖାଲି ପିଆଜ ଜିରା ପଡ଼ିକି ଭେଣ୍ଡି ଭଜା। ଆମ ପିଲାମାନଙ୍କ ସମସ୍ତଙ୍କର ଫେଭରେଟ୍ ଭେଣ୍ଡି ଭଜା। ଆଉ ତାଙ୍କ ପାଇଁ ଭେଣ୍ଡି ଟିକେ ଭାଜିଦେବା, ଆଉ ବାକି ଆମ ପାଇଁ କ'ଣ କରିବା ଦେଖିବା। କକା କହିଲେ ଯେ ତାଙ୍କେ ଖାଇବେ ବେସର, ତ ଆଳୁ, ବାଇଗଣ, ଟମାଟୋ ଆଉ ଛୁଇଁ, ସଜନା ଛୁଇଁ ପଡ଼ିକି ବେସର ହେବ, ଅଧିକ ଟିକେ ଟମାଟୋ ଦେଇକି, ଆଉ ବହୁତ ବହୁତ ହି ବଢ଼ିଆ ଲାଗିବ ସୋରିଷ ବଟା ବେସର କଲେ। ତ ଆମ ପାଇଁ ବେସର, ଭାତ, ଡାଲି। ଆଉ 11ଟା ହେଇଗଲାଣି, ବଟ୍ ଆଜି ଟିକେ ଲେଟ୍ ହେଇଗଲା ଚା ପିଇବାରୁ। ଚାଲ ଚା ପିଇବା, ତାପରେ ଦେଖିବା। ତ ସରିଲା ଏବେ ବେସର ସରିଲା, ଆଉ ଏବେ ଫୁଟଣ ହେଉଛି, ବେସର ପାଇଁ ଛୁଙ୍କ ଦିଆହବ। ଆମ ରିଷି ଆସିକି ଅନଉଛନ୍ତି ଏପଟେ, ଦେଖିଲେ ନା, ରିଷି ଅନଉଛନ୍ତି, ମାଇଁ ଆସ ଆମେ ଡ୍ୟାନ୍ସ କରୁଛୁ ଭିଡ଼ିଓ କରିବ ବୋଲି। ସେପଟେ ସେମାନେ ସବୁ ଡିଜେ ଲଗେଇଛନ୍ତି ଗୀତ। କଣ କରିବି? କଣ କରିବି କହୁନ? ତମେ ସେଇଟା କର, ମୁଁ ଏଇଟା ଡ୍ୟାନ୍ସ କରୁଛି ପରା। ତମେ ଆସ ମୋବାଇଲ ଧରିକି। ସବୁ ପିଲାମାନେ ସବୁ ଗାଧେଇକି ତାଙ୍କ କାମ ସରିଲା, ତ ସେପଟେ ଯାଇକି କକାଙ୍କ ରୁମରେ ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି, ନିଜେ ନିଜେ ଭିଡ଼ିଓ ଲଗେଇକି, ନିଜେ ନିଜେ ଅଡ଼ିଓ ଲଗେଇକି, ବ୍ଲୁଟୁଥ୍ କନେକ୍ସନ୍ ଦେଇକି ଚଲେଇଛନ୍ତି ତାଙ୍କର ସେମାନେ। ଆଉ ମୋର ଏବେ ଭେଣ୍ଡି ଭଜା ହେଇଗଲା। ଯାଉଛି ଯାଉଛି। ହଁ, ମୋର ଏଇଟା ହେଇସାରିଲା, ଏଥିରେ ଖାଲି ଛୁଙ୍କ ଦେଇଦେଲେ ହେଇଯିବ। ଟିକେ ଭୃସଙ୍ଗ ପତ୍ର ପଡ଼ିବ ତ। ବେସରଟାରେ ମାନେ ଛୁଙ୍କଟା ଯଦି ଠିକ୍ ହେଇଥିବ, ବହୁତ ହି ମାନେ ଟେଷ୍ଟ ଲାଗିବ। ହେଇଗଲା ଆମର ଏବେ ପରଫେକ୍ଟ ଛୁଙ୍କ। ଏବେ ଦବା। ଆଜ୍ଞା, ଏଇ ଡୁଡୁ, ବାପା ବାଡ଼େଇ ପକେ। ହଉ, କୁଆଡ଼େ ବାଡ଼େଇଲେ ମିଛ କଥା। ତ ହେଇଗଲା ଆମର ଏବେ ମାନେ ବେସର ପୁରା ଠିକ୍ ହେଇଗଲା। ଆଉ ଭାତ ହେଇସାରିଛି, ଭେଣ୍ଡି ଭଜା ହେଇସାରିଛି, ଆଉ ବେସର ଆମମାନଙ୍କ ପାଇଁ ଭାତ ଡାଲି ହେଇଗଲା। ଚାଲ, ପିଲାମାନେ ଏବେ ଖାଇବେ। 11:30 ପାଖାପାଖି ହେଇଗଲାଣି। ଆଉ ମାନେ ଖରା ଆସିବ କି ନାହିଁ ବୋଲିକି ଆମେ ପୁରା ଟେନସନରେ ଥିଲୁ, କାହିଁକିନା ବଢ଼ି ପଡ଼ିଛି ବୋଲିକି। ଆଜି ଆମର ଫୁଲ ବଢ଼ି ହେଇଛି, ତ କିଛି ଟେନସନ୍ ନେବାର ନାହିଁ, ଖରା ଆସିଗଲା ଆରାମସେ। ଦେଖନ୍ତୁ, ଖରା ଟିକେ ଟିକେ ଆସିଛି, କିନ୍ତୁ ଏତିକି ଯଥେଷ୍ଟ। ଦେଖନ୍ତୁ କେତେଟା ପ୍ଲେଟ୍ ହେଇଛି ବଢ଼ି, ଟିକେ ଆହୁରି ସେ ଉପରେ ଅଛି। 1, 2, 3, 4, 5, 6, 7, 8, 9, 10, 10ଟା ପ୍ଲେଟ୍। 11:30 ମାତ୍ର, ପିଲା ଧରିକି ବସିଛି, ବିସ୍କେଟ୍ ପକେଟ୍ରେ ପାଣି ମଡ଼େଇକି ଖାଉଛି। ହାମୁ ଖାଉନୁ କି? ସେ ନିଜେ ନିଜେ ମାନେ ବିସ୍କେଟ୍ରେ ପାଣି ମଡ଼େଇକି ସେ ଖାଇଦଉଛି। ପାଣି ନାହିଁ ନା, ଖା ନା, ଆମୁ କହିଦେବି ହେଲା। ତ କିଏ ହାମୁ ଖାଉଛୁ କହିଦେତି। ବିସ୍କେଟ୍ ହାମୁ ନାହିଁ କି? ହାମୁ ହାମୁରେ କ'ଣ ପକେଇକି ଖାଉଛୁ? କ'ଣ ଖାଉଛୁ? କି ହାମୁ ଖାଉଛୁ କହିଲୁ? ପଖାଳ ହାମୁ ଖାଉଛି ସିଏ। ଆଉ ଗୋଟେ ଆଇଲା ଆମର ବାୟାଣୀ, ଦେଖ, ନିଧି ବାୟାଣୀ, ନିଧି ଚଣ୍ଡୀ ବାୟାଣୀ। ନହେଲେ ତୁ କାହା ବାଉ? ନିଧି ବାଉ, ନିଧି ବାଉ ହେଇରି ଜୁଲିଆ ଶାଶୁଘରୁ ପଳଉ। ଏଇ ଇଏ ଦେଖିଲା, ମିକି ଆଣ୍ଟିରୁ ପଳଉ। ମିକି ଆଣ୍ଟିଆରେ କିଏ ଅଛି କି ତୁ ବାହା ହଉଛେ ତାଙ୍କରେ? ମିକି ଆଣ୍ଟି ଅଛନ୍ତି? ମିକି ଆଣ୍ଟି ତ ପଳେଇଲେଣି ଶାଶୁଘର। ଆଉ କିଏ ନାହିଁ ତାଙ୍କର। ତ ଚାଲ ଯିବା ଏବେ, ପିଲାମାନଙ୍କୁ ସବୁ ଖୁଆଇବା, ତାଙ୍କର ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ମୁଁ ମାନେ ସେମ୍ ଷ୍ଟୋନ୍ର 2ଟା ରିଙ୍ଗ ଆଜି ପିନ୍ଧିଛି। ଏଇଟା ବୋଉଙ୍କର, କାହିଁକିନା ତାଙ୍କେ ବଢ଼ି ପକାଉଥିଲେ, ମାନେ ପେସଣାରେ ଯେଉଁ ପେଶୁଥିଲେ, ସେଇଥିଲାଗି କାଳେ ଲାଗିଯିବ କହିକି ମୋତେ ଦେଇ ଦେଇଥିଲେ। ତ ତାଙ୍କର ସାଇଜ୍ ମୋ ସାଇଜ୍ ପୁରା ଏକ୍ଜାକ୍ଟ ଆସିଯାଉଛି। ତ ଏଇଟା ମୋର, ଏଇଟା ବୋଉଙ୍କର, ଦୁଇଟା ଯାକ ସେମ୍ ସେମ୍। ଆଉ ଏଇଟା ବି ମୋର, ଏଇଟା ବୋଉଙ୍କର। ଆରେ ଏଇ ସେତିକି।